ପାତ୍ରପଡ଼ା ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। କାର୍କୁ ପଛପଟୁ ଧକ୍କା ଦେଇଛି ଆଉ ଏକ କାର୍। ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଏ ଦୁର୍ଘଟଣାରେ ଦୁଇଟି କାର୍ ଭାଙ୍ଗି ଯାଇଥିବା ବେଳେ ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ଗୋଟିଏ କାର୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଆହତ ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିବାରେ ସ୍ଥାନୀୟ ଲୋକେ ସହାୟତା କରିଥିଲେ। ଦୁର୍ଘଟଣା ପରେ ବ୍ରିଜ୍ ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହିତ ଟ୍ରାଫିକ୍ ଜାମ୍ ହୋଇଛି। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଏବଂ ପିସିଆର୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକକୁ ନିୟନ୍ତ୍ରଣ କରିବା ସହିତ ଘଟଣାସ୍ଥଳରେ ଗାଡ଼ିଗୁଡ଼ିକ ହଟାଇବା ପାଇଁ ପଦକ୍ଷେପ ନେଉଛନ୍ତି। ତେବେ ଯାହା ବଡ଼ ଖବର ହେଉଛି, ପାତ୍ରପଡ଼ା ବ୍ରିଜ୍ ଉପରେ ଦୁର୍ଘଟଣା। ଆପଣ ଭିଜୁଆଲ ଦେଖୁଛନ୍ତି କେତେ ଭୟାନକ ଭାବରେ ଏହି ଦୁର୍ଘଟଣା ହୋଇଛି। କାର୍କୁ ପଛପଟୁ ଧକ୍କା ଦେଇଛି ଆଉ ଏକ କାର୍। ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଏ ଦୁର୍ଘଟଣା ଘଟିଛି। ଦୁଇଟି କାର୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ଖଣ୍ଡଗିରି ପୋଲିସ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ପରେ ବ୍ରିଜ୍ ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ଟ୍ରାଫିକ୍ ଜାମ୍ ସ୍ଥିତିକୁ ହଟାଯାଇଛି। ସୁନୀଲ ନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଯୋଡ଼ି ହେଉଛନ୍ତି। ସୁନୀଲ, ପ୍ରକୃତରେ କ'ଣ ଘଟଣା, କେତେ ସମୟରେ ଘଟଣା ଘଟିଥିଲା ଆଉ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ଯୋଉ ସ୍ଥିତି ଆପଣ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଆଉ ଯୋଉ ଭାଙ୍ଗି ରୁଜି ଯାଇଛି, ଗୋଟିଏ ନୁହେଁ ଦୁଇ ଦୁଇଟି କାର୍। ଏବଂ ତା ସହିତ ଇଏ ଯେତେବେଳେ ଦୁର୍ଘଟଣା ଘଟିଛି, ଯେତେବେଳେ ଭିଡ଼ ସମୟ ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ପଛକୁ ଆଉ ଗୋଟିଏ ପଛ କାର୍ ପିଟିଛି। କାହିଁକି ନା ଜଣେ ଡ୍ରାଇଭରଙ୍କର ଆଖି ଲାଗି ଯାଇଥିଲା, ପଛରେ ଥିବା ଗୋଟେ ଡ୍ରାଇଭରଙ୍କର ଆଖି ଲାଗି ଯାଇଥିଲା, ଯାହାଫଳରେ କି ସିଧାସଳଖ ଆଉ ଗୋଟିଏ ପରିବାର ଯାଉଥିବା ଗାଡି ପଛପଟକୁ ସେ ଧକ୍କା ଦେଇଥିଲେ ଏବଂ ଗାଡିଟି ସମ୍ପୂର୍ଣ୍ଣ ଭାବେ ରାସ୍ତାରେ ବୁଲି ଯାଇଥିଲା, ଓଲଟି ମଧ୍ୟ ପଡିଥିଲା ଏବଂ ତାରି ଭିତରେ ଡ୍ରାଇଭର ଜଣକ ଫସି ରହିଥିଲେ। ଗୋଟିଏ ଗାଡି ଚକା ଫାଟି ଯାଇଥିବା ବେଳେ ରାସ୍ତା କଡ଼କୁ ଚାଲି ଯାଇଥିବା ବେଳେ ଯୋଉ ଗାଡିଟି ଧକ୍କା ଦେଇଥିଲା ତାର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା ଏବଂ ସେ ଗାଡିଟି ଓଲଟିକି ରାସ୍ତା ଉପରେ ପଡିଥିଲା। ସ୍ଥାନୀୟ ଲୋକେ ସେ ଗାଡିଟିକୁ ସିଧା କରିଥିଲେ ଏବଂ ଡ୍ରାଇଭର ଯୋଉ ଭିତରେ ଫସିକି ରହିଥିଲେ, ଆହତ ହୋଇଥିଲେ, ତାଙ୍କୁ ମଧ୍ୟ ବହୁତ କଷ୍ଟରେ ଡୋର ଭାଙ୍ଗିକି ଉଦ୍ଧାର କରାଯାଇଛି ଏବଂ ମେଡିକାଲ ପଠାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଇମିଡିଏଟ ଆକ୍ସନକୁ ଆସିଛି ଖଣ୍ଡଗିରି ଥାନା ପୋଲିସ ଏବଂ ତିନୋଟି ପିସିଆର ମଧ୍ୟ ପହଞ୍ଚିଛି। ଏବଂ ଯେ ସେ ଜାଗାରେ ଯେହେତୁ ଭିଡ଼ ସମୟ, ଯିବା ଆସିବା ରାସ୍ତା, ତେଣୁକରି ସେ ଭିଡ଼କୁ ଦେଖିକି ବର୍ତ୍ତମାନ ଟ୍ରାଫିକ ନିୟନ୍ତ୍ରଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଦୁଇଟି ପିସିଆର ସାଇଡରେ ଅଛନ୍ତି, ଯେମିତିକି ଆଉ ଗାଡି ଧକ୍କା ନୁହେଁ, କାରଣ ଇଏ ଦୁର୍ଘଟଣା ପରେ ପରେ ଆଉ ଗୋଟିଏ ଅଟୋ ଏବଂ
କୁହାଯାଉଛି ଯେ ଡ୍ରାଇଭର ଆଖି ଲାଗି ଯାଇଥିଲା। ପ୍ରକୃତରେ ଆଖି ଲାଗିଥିଲା ନା ମଦ୍ୟପାନ ନା ଆଉ କିଛି କାରଣ ଦେଖୁଛନ୍ତି, କ'ଣ ସେ ସମ୍ପର୍କରେ ଚର୍ଚ୍ଚା ହେଉଛି?
ନିହାତି ଭାବରେ ଜଣେ ମହିଳା କହିଛନ୍ତି ମଧ୍ୟ, ପ୍ରତିକ୍ରିୟା ରଖିଛନ୍ତି, ଯିଏ ଅନ୍ୟ ଗାଡିରେ ଯାଉଥିଲେ ସେ ମହିଳା ପ୍ରତିକ୍ରିୟା ରଖିଛନ୍ତି, ବୋଧ ହୁଏ ସେ ନିଶାସକ୍ତ ଅବସ୍ଥାରେ ଥିବେ, ଏଭଳି ହେଇଛି ଯାହା ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯିଏ ଚାଳକ, ଯିଏ ଗାଡି ଦୁର୍ଘଟଣା କରିଛନ୍ତି, ତାଙ୍କ କହିବା ଅନୁସାରେ ତାଙ୍କର ଆଖି ଲାଗି ଯାଇଥିଲା, ତେଣୁକରି ଆଖି ଲାଗିବା ପରେ ସେ ଆଉ ଜାଣିପାରିନଥିଲେ କଣ ହେଇଥିଲା, ଗାଡିଟି ସିଧାସଳଖ ଧକ୍କା ହୋଇକି ଓଲଟି ପଡିଥିଲା, ଯାହାଫଳରେ ଇଏ ଏତେ ବଡ ଦୁର୍ଘଟଣା ଘଟିଛି। ଦୁର୍ଘଟଣା କେହି ମୃତାହତ ହୋଇନାହାନ୍ତି, କିନ୍ତୁ ସାମାନ୍ୟ ଯାହା ଆହତ ହୋଇଛନ୍ତି, ଗଭୀର ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲାଇଜ କରାଯାଇଛି ଏବଂ ଟ୍ରାଫିକ ନିୟନ୍ତ୍ରଣ ସବୁଠୁ ବଡ ଚ୍ୟାଲେଞ୍ଜ। ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଆଉ ତିନୋଟି ପିସିଆର ମିଳିତ ଭାବରେ ବର୍ତ୍ତମାନ ଟ୍ରାଫିକ ଖାଲି କରୁଛନ୍ତି ଏବଂ ବ୍ରିଜକୁ ସ୍ୱାଭାବିକ କରୁଛନ୍ତି।
ବିଲକୁଲ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ବ୍ରିଜ୍ରେ ଯେଉଁଭଳି ଭିଡ଼ ରହିଥିଲା ତାକୁ ଖାଲି କରାଯିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ପ୍ରକୃତରେ କ'ଣ ଘଟଣା, ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା ନା ସେ ମଦ୍ୟପାନ କରିଥିଲେ ନା ଆଉ କିଛି କାରଣ ରହିଛି, ଏ ବାବଦରେ ତର୍ଜମା କରାଯାଉଛି। କିନ୍ତୁ ଆପଣ ଭିଜୁଆଲ ଦେଖୁଥିବେ, ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି।